Hi friends, welcome to our channel Swarup Vlogs. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ଏନ୍ଜୟ କରିବା। ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ, ନିଶ୍ଚୟ କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ମଜାମସ୍ତି ବହୁତ ଅଛି, ଅନେକ ଅଛି। ଚାଲନ୍ତୁ ଭିଡ଼ିଓ ଦେଖିବା। Let's start the video. ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଗୋଟେ ଆଶୀର୍ବାଦ। ଏମିତି ଚାଲିଥାଏ, ମୁଁ ଆପଣମାନଙ୍କ ଭଲ ପାଇବା ରହିଥାଉ। ଆଉ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିବେ, କ'ଣ ରହିଲା ଭୁଲ କହିବେ, ଭଲ ପାଇବା ଦେଉଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ସାଙ୍ଗମାନଙ୍କୁ ଟିକେ ରେକମେଣ୍ଡ କରିବେ ମୋ ଭିଡ଼ିଓ ଦେଖିବାକୁ। ଯଦି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ଟେ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ମଜାମସ୍ତି କରିବା। ଆପଣ ଦେଖନ୍ତୁ କ'ଣ ଲାଗୁଛି, ମୋତେ ନିଶ୍ଚୟ କହିବେ। ଏଇଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି, ମୁଁ ମୋର ନୂଆ ଷ୍ଟାର୍ଟ କରୁଛି ଭିଡ଼ିଓ। ଆପଣଙ୍କୁ ଯଦି କ'ଣ ଭଲ ଲାଗୁଛି ନ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭାଇ ଏଇଟା କରନ୍ତୁ, ଏଇଟା କରନ୍ତୁ, ନିଶ୍ଚୟ ମୁଁ କରିବି। ଆପଣଙ୍କ ଭାଇ ଭଳିଆ ଆପଣମାନେ ଦର୍ଶକ ନିଜ ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ସେଇ ଭଲ ପାଇବାଟାକୁ ଆପଣ ନିଶ୍ଚୟ ପରିପୂର୍ଣ୍ଣ କରିବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛୁ ମା ଯୋଗମାୟାଙ୍କ ପାଖରେ। ଆଜି ତାଙ୍କର ଜନ୍ମବାର୍ଷିକ। ଦେଖନ୍ତୁ ମୋ ଭିଲିଆନ ଭାଇ ଆଇଲା, ମୋ ସାନ ଭାଇ ଭିଲିଆନ। ମା ଯୋଗମାୟାଙ୍କ ଜନ୍ମବାର୍ଷିକ ଉତ୍ସବ ଓ ମା ଯୋଗମାୟା ମନ୍ଦିର ଦେଖନ୍ତୁ କେମିତି ବଢ଼ିଆ କି ସଜା ହେଇଛନ୍ତି। ମାଙ୍କର ଆଜି ଜନ୍ମଦିନ। ଭକ୍ତଙ୍କର ବହୁତ ସମାଗମ ରହିଛି। କେମିତି ସଜବାଜ ରହିଛି ଦେଖନ୍ତୁ। ମା ଯୋଗମାୟାଙ୍କର କେମିତି ସମାଗମ ରହିଛି ଭକ୍ତଙ୍କର ଦେଖନ୍ତୁ।
ପାଣି ତୋଳିକି ରାତି 12ଟାରେ ଖାଉ। ଆଉ 2 ଘଣ୍ଟା, 10ଟା ପରେ ଖାଇବି, 10ଟା ପରେ ଖାଇବି। ଏଇନା ଦିଆହେଇନି ଆଉ।
ମାଙ୍କ ମନ୍ଦିର ଏଇଟା। ମାଙ୍କ ମନ୍ଦିର ଦେଖନ୍ତୁ କେମିତି ବେଶ ହେଇଛନ୍ତି ମା। ଟିକେ ହାତ ଟିକେ ଧୋଇଦେବା। ହାତ ଟିକେ ଧୋଇଦେବା, ପାଦୁକ ଖାଇଥିଲେ। ଭକ୍ତ ଆସ୍ତେ ଆସ୍ତେ ଆସୁଛନ୍ତି, ଲାଇଟ୍ ଲାଗିଛି।
ଏଇଠି ପମଦଲି।
ଦେଖନ୍ତୁ ବରଗଛ କେତେ ପୁରୁଣା। ମା ଯୋଗମାୟାଙ୍କ ପାଖରେ ଅଛନ୍ତି। ଏଟା ମଣ୍ଡପ ମା ଯୋଗମାୟାଙ୍କର, ଏଟା ବରଗଛ।
ବହୁତ ପୁରାତନ ବରଗଛ। ପ୍ରସାଦ ସେବନରେ ବି ରହିଛି। ପ୍ରସାଦ ହେଇଛି। ମାଙ୍କର ଜନ୍ମଦିନ ଉପଲକ୍ଷେ ପ୍ରସାଦ ସେବନ ସୁବିଧା ରହିଛି। ଏଠି ପ୍ରସାଦ ସେବନ ସରିଲାଣି, ଲୋକମାନେ ବସିଲେଣି ପ୍ରସାଦ ସେବନ କରିବା ପାଇଁ।
ପ୍ରାୟ 2000 2500 ଲୋକଙ୍କ ପାଇଁ ହେଇଛି।
2000 2500 ଲୋକଙ୍କ ପାଇଁ ପ୍ରସାଦ ସେବନ ସୁବିଧା ରହିଛି। ଯିଏ ଆସିବେ ଠାକୁରଙ୍କ ପାଖରେ ଖାଲି ହାତରେ ଯିବେନି, ଖାଇକି ଯିବେ ନିଶ୍ଚୟ। ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ଭକ୍ତମାନେ କ'ଣ କହୁଛନ୍ତି। ଏଇଟା ମା ଯୋଗମାୟାଙ୍କ ମନ୍ଦିର। ଆଜି ବାର୍ଷିକ ଉପଲକ୍ଷେ ମାଆଙ୍କର ସଜବାଜ ହେଇଛି, ଦେଖନ୍ତୁ। ମାଆଙ୍କ ପ୍ରତିଷ୍ଠା ହେଇଛି, ଲୋକଙ୍କର ବହୁତ ସମାଗମ ରହିଛି। ପ୍ରସାଦ ସେବନ ସୁବିଧା ବି ରହିଛି। ଆସନ୍ତୁ ଏକ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଭକ୍ତ କ'ଣ କହୁଛନ୍ତି, ମାଆଙ୍କର କେମିତି କ'ଣ ହୁଏ, ମାଆଙ୍କର କ'ଣ ପସନ୍ଦ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣ ଏ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି। ମା ଯୋଗମାୟା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମା ଯୋଗମାୟା ଇଏ ବରଗଛ ମୂଳେ ଥିଲେ। ବର୍ତ୍ତମାନ ଆମର ବାପାମାନେ ସେମାନଙ୍କୁ ଆଜିର ଦିନରେ ଏ ମନ୍ଦିର କରିକି ମନ୍ଦିରକୁ ନେଇକରି ପ୍ରତିଷ୍ଠା କରିକି ଇଏ କରିଥିଲେ। ସେଇ ଦିନଠାରୁ ଆମ ଭାରତୀପୁର ଗ୍ରାମର ବର୍ତ୍ତମାନ ମାଆଙ୍କର ଜନ୍ମଦିନ ହିସାବରେ ଏ ମାଘ ସପ୍ତମୀକି ପାଳନ କରାଯାଉଅଛି। ଆମ ଗାଁର ସମସ୍ତେ ଯେଉଁ ଗ୍ରାମବାସୀ ସହଯୋଗ ଭଲମନ୍ଦ କରୁଛନ୍ତି, ସମସ୍ତେ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଆଉ ମାଆଙ୍କର ବିଶ୍ୱସ୍ତ ହେଲା, ମାଆଙ୍କ ପାଖକୁ ପ୍ରତିଦିନ ମାନେ ବାହାରୁ 50, 60, 100 ଭକ୍ତ ଏମିତି ଆସିକରି ପହଞ୍ଚନ୍ତି। ଛୋଟ ପିଲାଙ୍କର ଯେଉଁ ଝାଡ଼ା ହୁଏ, ସେ ଝାଡ଼ା ଯଦି ଆପଣ ଆପଣଙ୍କ ଗାଁଠି ମାଆଙ୍କ ନାଁ ଧରିବେ, ଯୋଗମାୟା ମା ଯୋଗମାୟା କହିଦେବେ, ସେଇଦିନଠୁ ସେ ଝାଡ଼ା ବି ସେଇଠି ବନ୍ଦ ହେବ।
ମାଆଙ୍କର ଗୋଟେ ସ୍ପିରିଟ୍ ଅଛି। ଆଉ
ମାଆଙ୍କର ସ୍ପିରିଟ୍ ପ୍ରତିଦିନ ଆପଣ ବି ଆସିଲେ ଦେଖିପାରିବେ, ପ୍ରତିଦିନ 50, 100 ଲୋକ ଏଠି ଆସିକିରି ଛୁଆ ପିଲା ଧରି ପହଞ୍ଚୁଛନ୍ତି। ଏ ସେ କରି ହେଇକି ମାଆଙ୍କର ଏଇ ବିଶ୍ୱସ୍ତତାରେ ଆମର ଚାଲିଛି। ଆମେ ବି ଯୁଆଡ଼େ ଯିଏ ଗଲେ ଆମକୁ ମାଆକୁ ନ ଡାକିଲେ ଆମେ କେହି ଗାଁରୁ ବାହାରି ପାରୁନୁ।
ଜଣେ ଭକ୍ତଙ୍କ ପ୍ରତିକ୍ରିୟା ଶୁଣିଲେ, ୟା ପରେ ପରବର୍ତ୍ତୀ ଭକ୍ତଙ୍କର ଜଣଙ୍କର ପ୍ରତିକ୍ରିୟା ନେବା।
ନମସ୍କାର। ଆମେ ବର୍ତ୍ତମାନ ପାଇଁ ପିପିଲି ଭାରତୀପୁରରେ ମା ଯୋଗମାୟାଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆମେ ଏଇ ଗ୍ରାମର ଅଧିବାସୀ। ଆଜି ପବିତ୍ର ମାଘ ସପ୍ତମୀରେ ମାଆର ଜନ୍ମଦିନ। ଇଏ ତ କେଉଁ ଆଦିମ ଯୁଗରୁ ଏ ମା ଅଛନ୍ତି, ଆଉ ଇଏ ଭାରି ପ୍ରତ୍ୟକ୍ଷ। ପିଲାମାନଙ୍କର ଝାଡ଼ା ହେଉ, ଜ୍ୱର ହେଉ, ଯେକୌଣସି ପରିସ୍ଥିତିରେ ମାଆକୁ ଡାକିଲେ ମା ତାକୁ ନିଶ୍ଚିତ ରୂପରେ ଆଶୀର୍ବାଦ କରିଥାଏ। ଆଉ ଏ ମାଆର ଅତି ପ୍ରିୟ ଭୋଗ ମୁଢ଼ିମୁଆଁ। ମୁଢ଼ିମୁଆଁ ବି ଭକ୍ତମାନେ ଆଣିକି ଦେଇଥାନ୍ତି। ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ଅନେକ ଭକ୍ତର ସମାଗମ ଏଠି ହେଇଥାଏ। ଏ ଭାରି ଭାରତୀପୁର ଗ୍ରାମ ଏ ମା ଯୋଗମାୟାଙ୍କ ପାଇଁ ବଡ଼ ଗର୍ବିତ। ଆଉ ଏଠାକାର ନୀତିକ୍ରାନ୍ତି ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଅନେକ ନୀତିକ୍ରାନ୍ତି ହେଇଥାଏ। ଏଠି ରୋଷେଇବାସର ମଧ୍ୟ ବ୍ୟବସ୍ଥା ଅଛି। ମା ପ୍ରକାର ପ୍ରସାଦ ବ୍ୟବସ୍ଥା ସମୟ ସମୟରେ ହୁଏ। ଆଉ ଏ ଗ୍ରାମରେ ସମସ୍ତ ପ୍ରକାର ଭକ୍ତ ସମସ୍ତେ ମାଆଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଆଉ କିଛି କରନ୍ତିନି। ଆଉ ଏଠି ତ ଅନେକ ଜନସମାଗମ। ଆଉ ମାଆଙ୍କର ଆଉ କ'ଣ ମହିମା କହିବା? ମାଆଙ୍କର ମହିମା ଯେତେ କହିଲେ ବି ତା ନିଅଣ୍ଟ ହେବ। ଆଉ ଆଜି ମାଆର ପବିତ୍ର ଜନ୍ମତିଥି, ସେ ଜନ୍ମତିଥି ଏବେ ନୁହଁ, କେଉଁ ବହୁତ ପୁରୁଣା।
ପୁରାତନ କାଳ।
ପୁରାତନ କାଳରୁ ଆମେମାନେ ଦେଖି ଆସୁଛୁ। ଏ ଜାଗାରେ ଏତେ ଆଡ଼ମ୍ବର ନଥିଲା। ଏ ଜାଗାରେ ବି ପାଣି ଜମେ, ପାଣିକି ଅତିକ୍ରମ କରି ଏଠି ଭକ୍ତମାନେ ଆସନ୍ତି। କିନ୍ତୁ ଆଜି ସେ କଥା ନାହିଁ। ଆଜି ଏଠି ଚାରିପଟ ବଡ଼ ସୁନ୍ଦର ପରିବେଶ, ଆଉ ସୁନ୍ଦର ପରିବେଶ ଭିତରେ ଖାଇବା ପିଇବା ବି ହେଉଛି, ପ୍ରସାଦର ବ୍ୟବସ୍ଥା ଆଜି।
ଲୋକଙ୍କର ସମାଗମ ବି ବହୁତ ରହିଛି।
ଲୋକଙ୍କ ସମାଗମ ବହୁତ ଜୋରରେ ବି ହେଉଛି। ଆପଣମାନେ ଦେଖିପାରିବେ, ଆଉ ଅଳ୍ପ ସମୟ ଭିତରେ ବହୁତ ଲୋକ ଆସିବେ।
ଗାଁ ଲୋକଙ୍କର ବି ସାହାଯ୍ୟ ରହୁଛି ଅପରଣ।
ହଁ, ଗାଁ ଲୋକ, ସମସ୍ତ ଗାଁ ଲୋକଙ୍କର ସମସ୍ତଙ୍କର ସାହାଯ୍ୟ। ଏଇ ତିଥିକି ଲଗେଇକି ଆମ ଗାଁରେ ବି ଅଷ୍ଟପ୍ରହରୀ ହେଉଛନ୍ତି। ବଡ଼ ଏଇ 3-4 ଦିନ ଆମ ଗାଁରେ ବଡ଼ ଉତ୍ସବ, ଆଉ ଆମେ ସମସ୍ତେ ଏଥିପାଇଁ ବଡ଼ ଗର୍ବିତ। ଆଉ ମାଆଙ୍କର ଅନୁଭୂତି ତ ଆହୁରି ଅନେକ, କହିହେବନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠି ମାଆକୁ ଡାକିବ, ଯିଏ ଆସିଛନ୍ତି ସେମାନେ ଜାଣିପାରିବେ, ଅନୁଭବ କରିପାରିବେ। ମା ନିଶ୍ଚିତ ଯାଇ ପହଞ୍ଚିବ ଏବଂ କୌଣସି ନାହିଁ କୌଣସି ଭାବରେ କାହାକୁ ନାହିଁ କାହାକୁ ପଠେଇ ଯେମିତି କାମ କରିଦିଏ, ସେ କରିଦେବ।
ମାଙ୍କର ନୀତିକାନ୍ତି କେତେଟାରୁ କେତେଟା କ'ଣ ହୁଏ?
ନୀତିକ୍ରାନ୍ତି ସକାଳ ପ୍ରାୟ ବ୍ରହ୍ମ ମୁହୂର୍ତ୍ତରୁ 4:30ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଆଳତି ଦର୍ଶନ ହୁଅନ୍ତି। ବଡ଼ ସମାରୋହରେ ହୁଏ।
ଭକ୍ତଙ୍କର ସମାଗମ କଣ ଚାରିଆଡ଼ୁ ଲୋକ ଆସନ୍ତି ନା ଏମିତି ଗାଁ ଲୋକ ଖାଲି?
ନାଇଁ, ଏ ବହୁତ ଚାରିଆଡ଼ୁ ଲୋକ ଆସନ୍ତି ଆଉ ବହୁତ ଭକ୍ତ ମାଆଙ୍କର ଚାରିଆଡ଼େ ନା।
ଆଉ ମାଙ୍କର କ'ଣ ଅଭୁଲନୀୟ ସ୍ମୃତି ଗୋଟେ କୁହନ୍ତୁ।
5 ବର୍ଷ ତଳ କଥା କହୁଛି। ମୁଁ ମନେ ମନେ ଭାବିଲି ଯିବି କେମିତି, ଆଉ ସେତେବେଳେ ବି ଏକଦମ ଘନଘୋର ଅନ୍ଧକାର। ମନେ ମନେ ଭାବିଲି, କହିଲି ମା, ଯଦି ଏଠି କେହି ମୋତେ ସାହା ନ ହେବେ ତା ମୁଁ ଯାଇପାରିବିନି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଆସିବା ପର୍ଯ୍ୟନ୍ତ, ସେତେବେଳେ ସାଇକେଲଟାଏ ଥିଲା, ମୁଁ ଆମ ଭାରତୀପୁର ଛକରେ ପହଞ୍ଚିବା ପର୍ଯ୍ୟନ୍ତ ବୋଧେ ଗାଡ଼ି ଲାଗିଲା, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଟ୍ରକ୍ ଲାଗିଲା। ମୁଁ ଆସି ଭାରତୀପୁର ଛକରେ ପହଞ୍ଚି ସେ ଟ୍ୟୁବୱେଲରେ ଗୋଡ଼ ହାତ ଧୋଇବା ପର୍ଯ୍ୟନ୍ତ ମୋ ପଛରେ ତିନୋଟି ଗାଡ଼ି ଥିଲା। ଇଏ ହେଲା ଅନୁଭୂତି, ଇଏ ହେଲା ମାଆର ଅପୂର୍ବ ଅନୁଭୂତି। ମୋ ଦେହ ରେ ମାନେ କମ୍ପନ ସୃଷ୍ଟି ହେଉଛି ଏ କଥା କହିଲା ବେଳେ। ଏସବୁ ମାଆର ଅନୁଭୂତି। ଆଉ ମା କଥା ଆଉ କ'ଣ କହିବି?
ଜାଣିପାରୁଛି ଆପଣ ଆଖିରୁ ଲୁହ ଆସିଯାଉଛି ମାଆଙ୍କ ନାଁ ଧରିଲେ। ମା କେଡ଼େ ବଡ଼ ଅଦ୍ଭୁତ ଚମତ୍କାର କରିଥିବେ, ମୁଁ ବି ସେୟା ଭାବି ପାରୁଛି।
ମା ତ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଚମତ୍କାର।
ପିଲାର ସବୁ ଦୁଃଖ ଦୂର କରେ ମା ହିଁ।
ହଁ, ସିଏ କେବଳ ଚମତ୍କାରୀ। ଆପଣ ବିଶ୍ୱାସ କରିପାରିବେନି, ଆପଣ ତା କଥାକୁ କେବେ କଳ୍ପନା କରିପାରିବେନି, ଆପଣ ତା ମହିମାକୁ କେବେ ମାପି ପାରିବେନି। ସିଏ ଏତିକି ଆଶୀର୍ବାଦାତ୍ମକ ଢଙ୍ଗରେ ଆପଣଙ୍କୁ ଆଶୀର୍ବାଦ କରିବ, ଆପଣ ମାପି ମୋଟେ ପାରିବେନି। କେଉଁଠି ନାହିଁ କେଉଁଠି ମାଆର ନାଁ ନ ନେଲେ ଆମେ କୁଆଡ଼େ ଯାଉନା।
ଆମେ ମାଆଙ୍କର ଗୋଟେ ଛୋଟିଆ ଭକ୍ତ ଗୋଟେ ଆଉ।
ହଁ, ଆମେ ସେବକ, ଭକ୍ତ ତ ହେଇପାରିବାନି, ଆମେ ଗୋଟେ ଛୋଟିଆ ସେବକ। ପ୍ରତ୍ୟେକ ଦିନ କାହା ଅନୁଭୂତି କ'ଣ ହଉ ନ ହଉ, ପ୍ରତ୍ୟେକ ଦିନ ମାଆର ଦର୍ଶନ ନହେଲେ ଆଉ ଦିନ ଯାକ କେବେ ଭଲ ଲାଗେନି। ହୁଏତ ଦିନକୁ ଆମେ ପ୍ରତ୍ୟେକ ଦିନ ଆମେ ଆସି ପହଞ୍ଚୁ, ଆମେ ନୁହଁ, ଏମିତି ପ୍ରାୟତଃ 50 ଭକ୍ତ କି 100 ଭକ୍ତ ପରମାନେଣ୍ଟ ନିହାତି ଦର୍ଶନ ନ କଲା ପର୍ଯ୍ୟନ୍ତ ସେମାନେ ଅନ୍ନ ଗ୍ରହଣ କରନ୍ତିନି, କୌଣସି ଖାଦ୍ୟ ପଦାର୍ଥ ଖାଆନ୍ତିନି।
ଗାଁର ସମସ୍ତେ ଲୋକ ଆସନ୍ତି ଆଉ। ଏଇଟା ଗୋଟେ ଗାଁର ଅନୌକିକ ନୀତି ଆଉ।
ହଁ, ଇଏ ଇଏ ନିହାତି ଦିବ୍ୟ ଅଲୌକିକ ହଁ, ଇଏ ଦିବ୍ୟ ଅଲୌକିକ।
ନୀତି ଏଇଟା ଆଉ ଗାଁର।
ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ଯଦି ପଚରାଯିବ ତୁ କାହିଁକି ଆସୁଛୁ, ତାହେଲେ ଜଣାପଡ଼ିବ, ସିଏ କହିବ କାହିଁକି ସେ ଆସୁଛି। ଆଉ ଯିଏ ଆସିଛି ସେ କେବେ ଫେରିକି ଯାଇନି, ଆଉ ଯିଏ ନ ଆସିଛି ସେ କେବେ ଜାଣିନି। ଥରେ ଆସିକି ଦେଖନ୍ତୁ ନା ମା କୋଉଠି, ମା ଆପଣଙ୍କୁ କେମିତି ଘଣ୍ଟ ଘୋଡ଼େଇ।
ମାଆଙ୍କର ଦର୍ଶନ ରହୁଛି।
ମାଆଙ୍କର ଦର୍ଶନ ପ୍ରାୟତଃ 6ଟାରୁ ଆରମ୍ଭ, ବ୍ରହ୍ମ ମୁହୂର୍ତ୍ତରୁ ରାତିରେ 4ଟାରୁ ଆଳତି ହୁଏ ଏବଂ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ 6ଟାରୁ ଆରମ୍ଭ ହୁଏ। ଏଠି ଭକ୍ତ କେବେ ଛାଡ଼ ହୁଅନ୍ତିନି।
ଭୋର 6ଟାରୁ ଆରମ୍ଭ ହୁଏ।
ଆଜ୍ଞା।
ମାଆଙ୍କର ପହଡ଼ କେତେବେଳେ ବନ୍ଦ ହୁଏ?
ପହୁଡ଼ 12ଟାରେ ବନ୍ଦ ହେଇ 2ଟାରେ ଖୋଲେ, ପୁଣି ସନ୍ଧ୍ୟା 6ଟାରେ ବନ୍ଦ ହେଲା ପରେ ଆଉ ରାତିରେ ଦର୍ଶନ ହୁଏନି।
ରାତିରେ ଦର୍ଶନ ହୁଏନି?
ନା।
6ଟା ପରେ ବନ୍ଦ ମାଆଙ୍କର।
ହଁ, ଠାକୁରାଣୀକି ଆଉ ରାତିରେ ଦର୍ଶନ କରାହୁଏନି।
ଯେଉଁ ଲୋକମାନେ ଆସିବେ ତାଙ୍କୁ କହିବେ ଦିନ ବେଳେ ଆସିଲେ ଆପଣଙ୍କର ଭଲ ରହିବ।
ହଁ, ଦିନ ବେଳା, ନହେଲେ ରାତିରେ ତ ଦର୍ଶନ କରିପାରିବେନି। ଆଉ ଏଠି ଯେକୌଣସି ଭକ୍ତ ଆସନ୍ତୁ, ଆମେ ଗ୍ରାମବାସୀଙ୍କ ତରଫରୁ, ଆମ ତରଫରୁ, ଆମ ଯୁବକ ସଂଘ ତରଫରୁ ଆମେ ଯଥେଷ୍ଟ ସାହାଯ୍ୟ ସହଯୋଗ କରିବୁ ଆଉ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବା ପାଇଁ ଦେବୁନି ବୋଲି ଆମେ ସଂକଳ୍ପବଦ୍ଧ। ଆପଣମାନେ ଆସନ୍ତୁ। ଆମେ ଯୁବକ ଭାଇମାନେ ଅତ୍ୟନ୍ତ ମାନେ ସ୍ନେହର ସହିତ ଆପଣମାନେ ଦେଖିବେ କୋଅପରେଟିଭ ସହିତ କିଭଳି ଭାବରେ ସେମାନେ ଭୋଜି ଭାତର ଆୟୋଜନରେ ଲାଗିଛନ୍ତି। ସମସ୍ତେ ସମସ୍ତେ ସମସ୍ତଙ୍କ ପାଇଁ ବଡ଼ ବଡ଼ ଅନ୍ତରଙ୍ଗ, ବଡ଼ ଆନ୍ତରିକତାର ସହିତ ସେମାନେ ସମସ୍ତ କାମ କରନ୍ତି। ମାର ସମସ୍ତ ଦର୍ଶକମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମା ତ ସେ ଯୋଗମାୟା, ଯିଏ ଯୋଗ ବଳରେ ବସିଲେ ବ୍ରହ୍ମାଣ୍ଡର ସମସ୍ତ କାମ କରିପାରେ। ଆଉ ତା କଣ କହିବି? ମାଙ୍କ ନାଁ ଯୋଗମାୟା, ଆଉ ସେ ତ ଯୋଗ ବଳରେ ରହି ସବୁ କାମ କରିପାରେ। ଆଉ ମାଙ୍କ ପାଇଁ ବେଶୀ କିଛି ମୁଁ ଜାଣିନି, ତଥାପି ଗୋଟେ ଶ୍ଲୋକ କହୁଛି। ସେ ତ କଙ୍କ କଙ୍କ କଙ୍କାଳମାଳା କଟକଟ ବଦନା ପ୍ରସ୍ଫୁଟାକ୍ଷାଙ୍କରାଳି ଖଂ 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 ଖଡ଼ଗସ୍ତା କରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା ଘଂ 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 ଘର୍ଘରାଗ୍ନି ଘନ ଜଗନବରା ପାତୁ ମାଂ ଠାକୁରାଣୀ। ସେ ମା ସର୍ବ ସଦା ସର୍ବଦା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ଆଜିର ଏ ଅପୂର୍ବ ତିଥିରେ ଏତିକି କାମନା। ଜୟ ମା ଯୋଗମାୟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକଙ୍କ ସମାଗମ ଦେଖନ୍ତୁ ମା ଯୋଗମାୟାଙ୍କର ବାର୍ଷିକ ଉତ୍ସବରେ। ଏ ମୋ ଭାଇ। ଆଉ କୁହ, ମା ଯୋଗମାୟା ବିଷୟରେ ଟିକେ କହୁନାହାନ୍ତି କ'ଣ?
ଆମେ କଣ କହିବୁ, ଆମେ ତ ଏ ଯୁଗର ପିଲା।
ଭକ୍ତଙ୍କର ସମାଗମ। ଦେଖନ୍ତୁ, ପ୍ରସାଦ ସେବନ ଭକ୍ତମାନେ କରୁଛନ୍ତି। ଏଇଟା ମା ଯୋଗମାୟାଙ୍କ ମନ୍ଦିର। ଏଇଟା ମାଙ୍କର ପ୍ରାଙ୍ଗଣ ଭିତରେ ପ୍ରସାଦ ସେବନ ସୁବିଧା ରହିଛି। ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। କେତେ ଲୋକ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଭକ୍ତମାନଙ୍କର ପ୍ରସାଦ ସେବନ ରହିଛି। ମାଆଙ୍କ ପାଖରୁ ଭକ୍ତମାନେ ଦର୍ଶନ କରି ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, କେତେ ମାତ୍ରାରେ ଭକ୍ତ ଅଛନ୍ତି, ବହୁତ ମାତ୍ରାରେ ଭକ୍ତ ଅଛନ୍ତି।
ଏଠି ଯେଉଁମାନେ ଆସିବେ, ପ୍ରସାଦ ସେବନ କରି ନିଶ୍ଚୟ ଯିବେ। ଏଟା ମା ଯୋଗମାୟାଙ୍କ ମନ୍ଦିର। ଏଇ ପିଲାଟି ଟଙ୍କା 100 ନେଇକି ଆଜି ଦିନ ସାରା ଖଟୁଛନ୍ତି।
ଆରେ, ଠାକୁରଙ୍କ ପାଖରେ କାମ କରିବା ଲାଜ କଣ?
ଆଉ ଟଙ୍କା 100 କ'ଣ ପାଇଁ ନେଇଥିଲେ? ହାଇ ଫ୍ରେଣ୍ଡସ୍, ଆଜି ମା ଯୋଗମାୟାଙ୍କ ବିଷୟରେ ସବୁ ଭିଡ଼ିଓରେ ଦେଖେଇଲି। ଆପଣ ଦେଖିବେ ନିଶ୍ଚୟ, ଭିଡ଼ିଓକୁ ଭଲ ପାଇବା ଦେଉଥିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ନିଶ୍ଚୟ ଆସିକି ଏଇ ଜାଗାକୁ ଦର୍ଶନ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମାଆଙ୍କର ଦର୍ଶନ କରିକି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।